ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହୋଇଛି। ଆଜି ଅପରାହ୍ନ 4ଟା ସମୟରେ ପୁରୀ ବିଶ୍ବମ୍ବର ବିଦ୍ୟାପୀଠରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଅର୍ଥାତ୍ 12/10/22 ତାରିଖ ଠାରୁ ଜିଲ୍ଲା ଆନ୍ତଃବିଦ୍ୟାଳୟ ବାଳକ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁରୀ ତାଳବଣିଆସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରଥମେ ପୁରୀ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ବ୍ଲକ ସ୍ତରୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ବଛା ବଛା ଖେଳାଳିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହିପରି 11ଟି ବ୍ଲକ ଓ ପୁରୀ ମ୍ୟୁନିସିପାଲିଟି ସମୁଦାୟ 12ଟି ବାଳକ ଓ 6ଟି ବାଳିକା ଟିମ୍, ମୋଟ 18 ଟିମ୍ ଗଠନ କରାଯାଇଛି। ଏଥିରେ ଜିଲ୍ଲାର 180 ବାଳକ ଓ 90 ଜଣ ବାଳିକା, ମୋଟ 270 ଖେଳାଳି ଅଂଶଗ୍ରହଣ କରିବେ। ଏହାକୁ 35 ଜଣ ବରିଷ୍ଠ କ୍ରୀଡ଼ା ଶିକ୍ଷକ ପରିଚାଳନା କରିବେ। ଫୁଟବଲ ଖେଳକୁ ଜନଦୃତ କରିବା ପାଇଁ ଆସନ୍ତାକାଲି ସକାଳ 10 ଘଟିକା ସମୟରେ ସମବେତ କ୍ରୀଡ଼ାବିତମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଶ୍ରୀମନ୍ଦିରଠାରୁ ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପରିଚାଳିତ ହେବ। ଏହାକୁ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଜୀବନ ବିନ୍ଦୁ ସଂଯୋଜକ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟନ କରିବେ। ଏହି ପ୍ରତିଯୋଗିତା ଦୀର୍ଘ 6 ଦିନ ଚାଲିବ। ଏହା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମରଥା, ଗୋପ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ବ୍ରହ୍ମା ଓ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପୁରୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବିଶ୍ୱାଳ ଉପସ୍ଥିତ ଥିଲେ। ଶିକ୍ଷକ ଶ୍ରୀ ବିଦ୍ୟାଧର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳି ନ୍ୟୁଜ୍।